ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ବାଲ ବାଟିକା ଟିଚର ଭ୍ୟାକେନ୍ସି କିମ୍ବା ଯାହାକୁ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ବୋଲି କହିଥାନ୍ତି, ତ ସେଇ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ପାଇଁ ଏବଂ ତା ସହିତ ଅଦର ଯେତିକି ବି ଟିଚିଂ ଭ୍ୟାକେନ୍ସି ରହିଛି, ସେସବୁ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ସବୁକିଛି ଡିଟେଲରେ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ କ'ଣ ଦିଆଯାଇଛି ବାଲ ବାଟିକା ଟିଚର ପାଇଁ। ବହୁତ ଜଣଙ୍କର ରିକ୍ୱେଷ୍ଟ ରହିଥିଲା, ଯେଉଁମାନେ କି ଆଗରୁ ଡିଇସି କୋର୍ସଟା କମ୍ପ୍ଲିଟ୍ କରିଛନ୍ତି, +2 ପାସ୍ କରିଛନ୍ତି, ବାଲ ବାଟିକା ଟିଚର ଭ୍ୟାକେନ୍ସିଟା ଆସିଲେ ଇନଫର୍ମ କରିବା ପାଇଁ। ତ କ୍ୱାଲିଫିକେସନ୍ କ'ଣ ଦିଆଯାଇଛି ଶିଶୁବାଟିକା ଟିଚର ପାଇଁ? ଯଦି ଆପଣ ସିନିୟର ସେକେଣ୍ଡାରୀ କିମ୍ବା କ୍ଲାସ୍ 12ଟା, ମାନେ +2 ପାସ୍ କରିଛନ୍ତି କିମ୍ବା ତା ସହିତ ତା'ର କିଛି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଆଟଲିଷ୍ଟ 50% ମାର୍କ ରହିଛି ଏବଂ ତା ସହିତ ଡିପ୍ଲୋମା ଯଦି ଆପଣ କରିଛନ୍ତି, ନର୍ସରୀ ଟିଚର ଏଜୁକେସନ୍ ହେଇଯାଉ କିମ୍ବା ପ୍ରି ସ୍କୁଲ ଏଜୁକେସନ୍ କିମ୍ବା ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍, ଯେଉଁଟାକି DEC, Diploma in Early Childhood Care Education ଯେଉଁ ଆମର ରହିଥାଏ, ସେଇଟା ଆପଣ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ବାଲ ବାଟିକା ଟିଚର ପାଇଁ କିମ୍ବା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିଟା ପାଇଁ। ଏବଂ ଏଇ ଯେଉଁ ଭ୍ୟାକେନ୍ସି ରହିଛି, ଏଇ ଯେଉଁ ନୋଟିଫିକେସନଟା ଦେଖୁଛନ୍ତି, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଭ୍ୟାକେନ୍ସି ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତେ ଯେମିତିକି ଜାଣିଥିବ, ଏହି ବର୍ଷ ଠାରୁ ଆମର ଶିଶୁ ବାଟିକାଟା ଆରମ୍ଭ ହେଇଛି। ସେଇଠି ଆମର ନିଯୁକ୍ତି ଆସିବା ପାଇଁ ଟିକେ ସମୟ ଲାଗିବ। ଏହି ବର୍ଷ ଯେଉଁ ଶିଶୁ ବାଟିକା କ୍ଲାସ୍ ଯାକ ଆରମ୍ଭ ହେଲା, ସେଥିରେ ଆମର କ'ଣ ସମସ୍ତେ ଜାଣିଲ, ଯେଉଁମାନେ ବି ଆଗରୁ ପ୍ରାଇମେରୀ ଟିଚର ରହିଥିଲେ, ମାନେ ପ୍ରାଇମେରୀ ଟିଚର ମାନେ ଯେଉଁମାନେ ପ୍ରାଇମେରୀ କ୍ଲାସ୍ର ପିଲାମାନଙ୍କୁ ପଢ଼ାଉଥିଲେ, ସେମାନଙ୍କୁ ହିଁ ପ୍ରି ପ୍ରାଇମେରୀ କିମ୍ବା ଏଇ ଯେଉଁ ବାଲ ବାଟିକା, ଶିଶୁ ବାଟିକା ପିଲାମାନଙ୍କ ପାଇଁ ସେମାନଙ୍କୁ ହିଁ ଟିଚର ଭାବରେ ରଖାଯାଇଛି। ଫ୍ରେସର୍ସମାନଙ୍କ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିଶୁ ବାଟିକା କ୍ଲାସ୍କୁ ନେଇକି ଟିଚିଂ ଭ୍ୟାକେନ୍ସିଟା ଆସିନାହିଁ। ସେ ଭ୍ୟାକେନ୍ସି ଯେତେବେଳେ ବି ଆସିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଏଇ ଯେଉଁ ଭ୍ୟାକେନ୍ସିଟା ଆସିଛି, ଏଇଟା ଆସିଛି ଇଷ୍ଟ କୋଷ୍ଟ ରେଲୱେ, ମାନେ କେଉଁ ସ୍କୁଲ ତରଫରୁ। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଫ୍ରିରେ ଆପ୍ଲାଏ ରହୁଛି, ମାନେ ଇମେଲ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇଛି, ସେଦିନ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। କ'ଣ ରହିଛି? Walk in interview for engagement of teachers on contract basis in mixed higher secondary school, Khurda Road. ତ Khurda Road mix higher secondary school ପାଇଁ ଟିଚର ପୋଷ୍ଟ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି। କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି? PGT ପାଇଁ ରହିଛି, PGT economics, political science, Odia. TGT vacancy ବହୁତ ସାରା ରହିଛି, PCM, social study, Hindi, English, Odia, PCM biology, social study, Sanskrit, English, Hindi, Odia, ଏଇସବୁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଏବଂ କେତେଟା ଭ୍ୟାକେନ୍ସି ରହିଛି, ସେଇଟା ଆପଣ ଏଇଠି ଚେକ୍ କରିପାରୁଥିବେ। କେଉଁ ମିଡ଼ିୟମରେ ପଢ଼ିବା ପାଇଁ ପଡ଼ିବ, କେଉଁଟା ଇଂଲିଶ ମିଡ଼ିୟମ୍ ରହିଛି, କେଉଁଟା ଓଡ଼ିଆ ମିଡ଼ିୟମ୍ ରହିଛି, ସେଇଟା ବି ଚେକ୍ କରିପାରିବେ। ନେକ୍ସଟ ରହିଛି PHT teacher, PET teacher, art and craft teacher, librarian, Balvatika teacher, ଏତିକି ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପୋଷ୍ଟ ୱାଇଜ୍ ଏଠି କ୍ୱାଲିଫିକେସନ୍ ଚେକ୍ କରିପାରିବେ। ଯଦି PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ୍ୱାଲିଫିକେସନ୍ ଦରକାର? ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ ଯେଉଁ ବି ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ ସବଜେକ୍ଟରେ, ତା ସହିତ 50% ମାର୍କ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ବିପିଇଡ଼ି କୋର୍ସଟା ମଧ୍ୟ କରିଥିବା ଦରକାର, proficiency of teaching Hindi or English, ସବୁକିଛି ଡିଟେଲରେ ଦିଆଯାଇଛି, ଏଠି ଆପଣ ଚେକ୍ କରିପାରିବେ। ଠିକ୍ ସେମିତି ଆସିଲା TGT teacher. TGT ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, 50% ମାର୍କ ରହୁଛି। ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟ ହିଁ ଆପଣଙ୍କର ବ୍ୟାଚଲର ଡିଗ୍ରୀଟା ରହିଥିବା ଦରକାର ଏବଂ ତା ସହିତ ବିଏଡ଼୍ କରିଛନ୍ତି ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। PHT ଟିଚରର କ୍ୱାଲିଫିକେସନ୍ ଏଇଠି ଦିଆଯାଇଛି। PHT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ PHT ଟିଚରର କ୍ୱାଲିଫିକେସନ୍ ଚେକ୍ କରିବେ। ଠିକ୍ ସେମିତି ବାଲବାଟିକା ଟିଚର, ଯେଉଁଟାକି ଏବେ ଆମେ ଡିସ୍କସନ୍ କଲେ, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚରର ରହିଛି degree, diploma in art and craft. PET teacher ପାଇଁ ରହିଛି କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଫିଜିକାଲ୍ ଏଜୁକେସନ୍ରେ, ମାନେ ବିପିଇଡ଼ିଟା କରିଛନ୍ତି କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଲାଇବ୍ରେରିଆନ୍ ପୋଷ୍ଟ। ଯଦି ଆପଣ ବ୍ୟାଚଲର ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କରୁଛନ୍ତି କିମ୍ବା ଗ୍ରାଜୁଏଟ୍ କରୁଛନ୍ତି 1 year diploma in library science, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଯେମିତି ଆପଣ ନଲେଜ ରହିଥିବ, ତାହେଲେ ଏଲିଜିବଲ୍ ରହୁଛନ୍ତି ଲାଇବ୍ରେରିଆନ୍ ପୋଷ୍ଟ ପାଇଁ। ଯଦି ସାଲେରୀ କଥା ପଚାରିବେ, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 65 ବର୍ଷ। ଯେତିକି ବି ଆପଣ ଭ୍ୟାକେନ୍ସି ଦେଖିଲେ, ସବୁ ପାଇଁ 18 ବର୍ଷରୁ 65 ବର୍ଷ ରହିଛି। ପିଜିଟିର ସାଲେରୀ ରହିବ 27,500, TGT 26,250, librarian 26,250, PET 26,250, art and craft teacher 21,250, PHT teacher 21,250, Balvatika teacher 21,250 ଟଙ୍କା ପ୍ରତି ମାସ। ନେକ୍ସଟ ଆସିଲା ଇଣ୍ଟରଭ୍ୟୁ ଡିଟେଲ୍। ଯେଉଁମାନେ ବି PGT, TGT post ଏବଂ ତା ସହିତ ଏଠି ବାଲବାଟିକା ଟିଚର UR ଦିଆଯାଇଛି, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ରହିବ ଜୁନ୍ 3 ତାରିଖ, ମଙ୍ଗଳବାର ପଡ଼ୁଛି, ସକାଳ 8:30ରୁ ନେଇକି 10ଟା ଭିତରେ। ତ 8:30 ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏଇଠି ଆଡ୍ରେସ୍ ଦିଆଯାଇଛି Mixed Higher Secondary School, Jatni, near railway station, Khurda Road। ଠିକ୍ ସେମିତି ଏଇଠି ଆଉ ଭ୍ୟାକେନ୍ସି ରହିଲା PGT, TGT, ମାନେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ, ତା ହିସାବରେ ସେଇଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ତ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା PGT ଆଉ ଟିଜିଟିର, ସେଇଟା ପାଇଁ ରହିଛି ଜୁନ୍ 4ରେ ଇଣ୍ଟରଭ୍ୟୁ। ଟାଇମ୍ ଏବଂ ଲୋକେସନ୍ ଏଇଠି ସେମ୍ ରହିଛି। ନେକ୍ସଟ ତାପରେ ଆସିଲା TGT, PCM, librarian, PET, art and craft teacher ପାଇଁ ଇଣ୍ଟରଭ୍ୟୁ ରହୁଛି ଜୁନ୍ 5। ଆଡ୍ରେସ୍ ସେମ୍ ରହିଛି, ଟାଇମିଂ ମଧ୍ୟ ସେମ୍ ରହିଛି। ଯଦି ବାଳବାଟିକା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଜୁନ୍ 3 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଠି ରହିଛି, ଯେଉଁମାନେ ବି ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମଟା। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଯାହା ବି ପଚାରି ଯାଇଛି ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଏଇଠି ଆପଣଙ୍କୁ ଗୋଟେ ମେଲ୍ ID ଦିଆଯାଇଛି, ଠିକ୍ ଅଛି। ଏଠି ଯେଉଁ ମେଲ୍ ଆଇଡ଼ିଟା ଦିଆଯାଇଛି, ଦେଖନ୍ତୁ ଲେଖାଯାଇଛି, "Candidates are advised after filling of the form, please send the application and certificates through the online mode in this email." ଯାହା ବି ଆପଣଙ୍କର ସାର୍ଟିଫିକେଟ୍ସ ରହିଛି, ମାର୍କସିଟ୍ ହେଇଗଲା, ତାପରେ ଆପଣଙ୍କର ଯଦି କାଷ୍ଟ ST, SC, OBC କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ମାର୍କସିଟ୍ର ଜେରକ୍ସ କପି, ସାର୍ଟିଫିକେଟ୍ର ଜେରକ୍ସ କପି, ID proof ହିସାବରେ ଆଧାର card, PAN card, voter ID card କୌଣସି ବି ଗୋଟିଏର ଜେରକ୍ସ କପି, ନିଜର recent colour passport size photograph, ଏଇସବୁର କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ତ ଜେରକ୍ସ କପି, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେତେବେଳେ ଓରିଜିନାଲ୍ ଆଉ ଜେରକ୍ସ କପି ଆପଣଙ୍କୁ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ଯେତେବେଳେ ଇମେଲରେ ଆପ୍ଲାଏ କରିବେ, ସେତେବେଳେ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଯେଉଁ ଡକୁମେଣ୍ଟସ୍ ସବୁ କୁହାଯାଇଛି, ଯେତିକି ବି ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଲା, ସେସବୁ ଡକୁମେଣ୍ଟସକୁ ମଧ୍ୟ ଆପଣ ମାନେ ଫଟୋ କପିଟା ତା'ର ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଏଇ ଯେଉଁ ଇମେଲ୍ ID ଦେଖୁଛନ୍ତି, ଇମେଲ୍ ଆଇଡ଼ିରେ ମେ 30 ତାରିଖ ପୂର୍ବରୁ ପଠାଇଦେବେ, ଯାହାଦ୍ୱାରା କି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଠିକ୍ ଅଛି, ମନେ ରଖିବେ, ଲାଷ୍ଟ ଡେଟ୍ ହେଉଛି ମେ 30 ଆପ୍ଲାଏ କରିବାର ଇମେଲ୍ ID ଥ୍ରୁରୁ, ମାନେ ଇମେଲ୍ ଥ୍ରୁରୁ ଅନଲାଇନ୍ ମୋଡ଼୍ରେ। ଏବଂ ଇଣ୍ଟରଭ୍ୟୁ ଡେଟ୍ ଏଇଠୁ ଜାଣିପାରିଲେ, ଯେଉଁଦିନ ଯେଉଁ ବି ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଦିନ ଯାଇକି ଆପଣ ଇଣ୍ଟରଭ୍ୟୁଟା ଦେଇପାରିବେ। ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ ଦିଆଯାଇଛି, ପଢ଼ି ନେବେ ଟିକେ ଭଲ ଭାବରେ। ଟର୍ମସ୍ ଆଉ କଣ୍ଡିସନ୍ ମଧ୍ୟ ରହିଛି, ଟର୍ମସ୍ ଆଉ କଣ୍ଡିସନ୍ ମଧ୍ୟ ପଢ଼ିପାରିବେ। ଏବଂ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, ତ ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। କେବଳ ଇଣ୍ଟରଭ୍ୟୁ ଥ୍ରୁରୁ ହିଁ ଆପଣଙ୍କର ସିଲେକ୍ସନ୍ ରହିବ, ମାର୍କ ବେସିସ୍ ଦେଖିକି। ଏବଂ କ'ଣ ଡ୍ୟୁଟି ଆପଣଙ୍କର ରହିବ, କ'ଣ କାମ ରହିବ ଟିଚର ହିସାବରେ, ସେଇଟା ମଧ୍ୟ ଏଇଠି ଦିଆଯାଇଛି, ଆପଣ ଚେକ୍ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ତା'ର ଡିଟେଲ୍ ମଧ୍ୟ ଏଇଠି ଦେଇ ଦିଆଯାଇଛି। ସବୁକିଛି ଡିଟେଲରେ ମେନସନ୍ ରହିଛି। ଏଇଟା ରହିଲା ପୁରା ଆପ୍ଲିକେସନ୍ ଫର୍ମଟା, ଯାହା ବି ଡିଟେଲ୍ସ ରହିଥିଲା, ଏଲିଜିବିଲିଟି, କ୍ୱାଲିଫିକେସନ୍ ଏବଂ ତା ସହିତ ଏଜ୍ ଲିମିଟ୍, ସାଲାରୀ କେତେ କ'ଣ ରହିବ, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିନେଲେ। ଏଇଟା ରହିଲା ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ୱେବସାଇଟ୍, ଯେଉଁଠିକି ଆପଣ ଡାଇରେକ୍ଟ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ତ ଏଇଟାର ଅଫିସିଆଲ ୱେବସାଇଟ୍ର ଏଇଠି ଉପରେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଇନଫୋ ରହିଛି। ରିକ୍ରୁଟମେଣ୍ଟ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି ସାଇଡ଼୍ରେ ରିକ୍ରୁଟମେଣ୍ଟ ଇନଫର୍ମେସନ୍। ରିକ୍ରୁଟମେଣ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଖୋର୍ଦ୍ଧା ରୋଡ଼ ପାଇଁ ଆମର ନିଯୁକ୍ତିଟା ରହିଛି, 3 ନମ୍ବରରେ ଦିଆଯାଇଛି, "Click here for Khordha Road division." Khordha Road division ଉପରେ ମୁଁ ଏଇଠି କ୍ଲିକ୍ କରିନେଲି। ନେକ୍ସଟ ଯାହା ବି ଭ୍ୟାକେନ୍ସି ରହିଛି ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ, ଏଇଠି ଆମର ସେଇଟା ଶୋ କରିବ। 37 ନମ୍ବରରେ ଦେଖିପାରୁଥିବେ ନୋଟିଫିକେସନ୍ ରହିଛି ମେ 13, 2025, "Notification for walk-in interview for engagement of contractual teachers at MHSS KUR." ଏଇଠି ଆପଣ କ୍ଲିକ୍ କରିକି ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ ଏବଂ ଏଇ ପେଜ୍ର ଡାଇରେକ୍ଟ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଇଠିକି ଆପଣ ଡାଇରେକ୍ଟ ଆସିକି ଏ ପେଜ୍ରେ ପହଞ୍ଚି ପାରିବେ ଏବଂ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ତ ଏବେ ମୁଁ ଆ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିବା ପରେ ଏଇଠି ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ ହୋଇସାରିଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରନ୍ତୁ। ଯଦି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ଫାର୍ଷ୍ଟ ମେଲ୍ ID ଥ୍ରୁରୁ ଆପ୍ଲାଏ କରିନେବେ। ନେକ୍ସଟ ତାପରେ ଯେଉଁଦିନ ବି ଇଣ୍ଟରଭ୍ୟୁ ରହିଛି, ସେଦିନ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।